ସେଇ ହିସାବରେ ଦେଖିବେ, ଯେଉଁଠି ପୁରା ଭୋଟ ସରିଯାଇଛି ତାମିଲନାଡ଼ୁ, ମେ 4ରେ ଭୋଟ ଗଣତି ହେବ, କିନ୍ତୁ ତାମିଲନାଡ଼ୁରେ ମଧ୍ୟ ବି କେବେ ବି ହେଇନଥିଲା ଏ ଧର ମତଦାନ, ଯେଉଁଟା 85 ଭାଗ ଲୋକ ମତ ଦେଇଛନ୍ତି ଶତକଡ଼ା, କେବେ ବି ହେଇନଥିଲା। ଏଥିରେ ଦେଖିବା କଥା, ଦୁଇଟା ଫ୍ୟାକ୍ଟର ସେଠି ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଉଛି। ସେଠି ହେଲା ମହିଳା ଫ୍ୟାକ୍ଟର, ଯୁବ ଫ୍ୟାକ୍ଟର, ୟୁଥ୍ ଫ୍ୟାକ୍ଟର। ସେ ରାଜ୍ୟରେ କାଷ୍ଟ ଇକ୍ୱେସନ୍ ଏଥର ବିଶେଷ କାମ ଦେଇନି। ସେ ରାଜ୍ୟରେ ହୁଏ ହୁଏ, କିନ୍ତୁ ସେଥିରେ କାମ ଦେବା ଜଣାପଡ଼ୁନି। ଆଗରୁ ସେ ରାଜ୍ୟରେ ସବୁବେଳେ ଦେଖାହେଉଥିଲା, ସେ ରାଜ୍ୟରେ ମହିଳାମାନେ, ପୁରୁଷମାନେ ଅଧିକା ଡିଏମ୍କୁ ପସନ୍ଦ କରନ୍ତି, ଯୁବକମାନେ ଡିଏମ୍କୁ ପସନ୍ଦ କରନ୍ତି, ମହିଳାମାନେ ଅଧିକା ଏଆଇଡିଏମ୍କୁ ପସନ୍ଦ, ଜୟଲଳିତା ଥିଲେ ବୋଲି। କିନ୍ତୁ ଏବେ ଜୟଲଳିତା ନାହାନ୍ତି, ଏଆଇଡିଏମ୍ର ସେଇଭଳି ଚେହେରା ବି ନାହିଁ। କିନ୍ତୁ ଏଇ ନିର୍ବାଚନରେ ତାମିଲନାଡ଼ୁରେ ଫିଲ୍ମ ଷ୍ଟାର ବିଜୟଙ୍କ ଆବିର୍ଭାବ ଫଳରେ ତାଙ୍କ ପ୍ରତି ଯେଭଳି ଭାବରେ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ସମର୍ଥନ ଦେଖାଦେଇଛି ଏବଂ ଯେଉଁଥିପାଇଁକା ପ୍ରଥମ ଥର ପାଇଁ ଇତିହାସରେ ଇଭିନ୍ ଅର୍ବାନ୍ ଏରିଆ ଗୁଡ଼ାକରେ, ଲାଇକ୍ ଚେନ୍ନାଇ, କୋଏମ୍ବାଟୁର, ଅର୍ବାନ୍ ଏରିଆରେ ମଧ୍ୟ ଭୋଟଦାନ ହାର ରୁରାଲ୍ ଏରିଆ ପରି ମଧ୍ୟ ବହୁତ ହାଇ, 80-85% ହେଇଛି। ଅର୍ବାନ୍ ଏରିଆରେ ସେପରି, ସହରାଞ୍ଚଳରେ ସେପରି ଭୋଟଦାନ ହୁଏନି। ଏଇଟା କେବଳ ବିଜୟଙ୍କ ଯୋଗୁଁ ସମ୍ଭବ ହେଇଛି ବୋଲି ସମସ୍ତେ କହୁଛନ୍ତି ଏବଂ ସମସ୍ତ ପୋଲଷ୍ଟର ମାନେ କହୁଛନ୍ତି, ଏଇ ଯେଉଁ ବିଜୟଙ୍କ ପ୍ରତି ଯେଉଁ ସମର୍ଥନ ହେଇଛି, ସେ ସମର୍ଥନ ଶତକଡ଼ା 20 ଭାଗ ପର୍ଯ୍ୟନ୍ତ ଚାଲିଯାଇପାରେ। ସିଏ ଉଭୟ ଯୁବକମାନଙ୍କର ନେଉଛନ୍ତି, ମହିଳାମାନଙ୍କର ନେଉଛନ୍ତି। ଯୁବକମାନଙ୍କର ସେ ଯେତିକି ନେବେ, ସେ ଡିଏମ୍କେ କ୍ଷତିଗ୍ରସ୍ତ ହେବ। ମହିଳାମାନଙ୍କର ଯେତେ ଅଧିକା ସେ ଭୋଟ ନେବେ, ସେ ଏଆଇଡିଏମ୍କୁ କ୍ଷତିଗ୍ରସ୍ତ କରିବ। କିନ୍ତୁ ପାରମ୍ପରିକ ଯେଉଁ ଏଆଇଡିଏମ୍କେ ଡିଏମ୍କେ ଭିତରେ ଯେଉଁ ଲଢ଼େଇ ହେଉଛି, ସେଥିରେ ଦେଖିବେ ଏଆଇଡିଏମ୍କେ କମଜୋର ହେଉଛି, ଡିଏମ୍କେ କମିବ ତ ନିଶ୍ଚୟ, କିନ୍ତୁ ଷ୍ଟାଲିନଙ୍କ ନେତୃତ୍ୱ ଏବେ ମଧ୍ୟ କାୟମ ଅଛି। ତେଣୁ ଏଇ ଯେଉଁ କିନ୍ତୁ ସେଠି ସମସ୍ତେ କହୁଛନ୍ତି, ଏଥର ଗୋଟାଏ ତ୍ରିକୋଣୀୟ ଲଢ଼େଇ ହେଇଛି। ଏଇ ତ୍ରିକୋଣୀୟ ଲଢ଼େଇରେ ହଙ୍ଗ ଆସେମ୍ବଲି ହେବାର ସମ୍ଭାବନା ମଧ୍ୟ ଗୋଟାଏ ରହିଛି। ଯଦି ହଙ୍ଗ ଆସେମ୍ବଲି ହୁଏ, ତାହେଲେ ଭିନ୍ନ କଥା ହେବ। ହଙ୍ଗ ଆସେମ୍ବଲି ହେଲେ ମଧ୍ୟ ସେଇଟା ହୁଏତ ଡିଏମ୍କୁ ଆଡ଼ଭାଣ୍ଟେଜ୍ ଦେଇପାରେ। କିନ୍ତୁ ସେଠି ବିଜୟଙ୍କ ଫ୍ୟାକ୍ଟରଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ଫିଲ୍ମ ଆକ୍ଟର ବିଜୟ ଆଗର ଦେଖାହେଇଛି, ଏମ୍ ଜି ରାମଚନ୍ଦ୍ରନ ଯେମିତି ଭାବରେ ସେଠି ଲୋକମାନଙ୍କୁ ପ୍ରଭାବିତ କରିଥିଲେ, ଯେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଫିଲ୍ମ ଆକ୍ଟର ଲୋକଙ୍କୁ ପ୍ରଭାବିତ କରିଥିଲେ, ଏଠି ବିଜୟ, ଆଗରୁ ଅନେକ ଫିଲ୍ମ ଆକ୍ଟର ସେଠି ଆସିଛନ୍ତି, କିନ୍ତୁ ବିଜୟ ଯେଭଳି ଭାବରେ ଲୋକ ସମର୍ଥନ ଆଶା ତାଙ୍କ ପଛେ ଦେଖାଦେଇଛି କି ଯେ ସୁପରଷ୍ଟାର, ସେଇଟା ଆଗରୁ କାହା ପ୍ରତି ଏପରି ଭାବରେ ଆସିନଥିଲା। ତେଣୁ ଏଇ ନିର୍ବାଚନରେ ସିଏ ସବୁଠୁ ହେଉଛନ୍ତି ଏକ୍ସପର୍ଟ। ସିଏ କେତେ ଭୋଟ ପାଉଛନ୍ତି ତାର ଉପରେ ନିର୍ଭର କରିବ ନିର୍ବାଚନ ଫଳାଫଳ ଏବଂ ତାର ଉପରେ କିଏ ସରକାର ଗଠନ କରିବ ମଧ୍ୟ ନିର୍ଭର କରିବ। ହଙ୍ଗ ଆସେମ୍ବଲି ହେବ ନା ଡିଏମ୍କେ ସରକାର କରିବ, ଏହା ଭିତରେ ରହିଛି କଥା। କିନ୍ତୁ ବିଜୟ କ'ଣ କରୁଛନ୍ତି, ବିଜୟ କାହା ଭୋଟକୁ କେତେ ଭାଙ୍ଗୁଛନ୍ତି, ତା ଉପରେ ହେବ। କିନ୍ତୁ ବିଜୟ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ଏଇ ନିର୍ବାଚନ ଅଛନ୍ତି, ଏଟାକୁ ଗ୍ରହଣ କରିବାକୁ ପଡ଼ିବ।